ବିଶେଷ ସୂଚନା, ଏହି ଧାରାବାହିକରେ ଅଭିନୟ କରୁଥିବା ସମସ୍ତ ଚରିତ୍ର ଚୋର, ଖଣ୍ଟ, ବଦମାସ, ଟାଉଟର ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଯଦି ବା କାହାର ଆତ୍ମାକୁ ବାଧୁଥାଏ, ଗୋଟା ଦୀର୍ଘ ନିଶ୍ୱାସ ମାରି ଆପଣମାନେ କ୍ଷମା କରିବାକୁ ବାଧ୍ୟ ହେବେ। ହଁ, ବନ୍ଧୁବାନ୍ଧବ ସମସ୍ତଙ୍କୁ କହିଦେବ, ଯେତେ ଶୀଘ୍ର ପାରୁଛନ୍ତି କମଳ ଗୁରା ଆସି ବୋହି ନେଇଯାଆନ୍ତୁ, ନହେଲେ ହଇରାଣ ହେଇଯିବେ, ୱାର୍ଡ଼ ଲୋକ ସବୁ ପଳେଇ ଆସିବେ। ହଁ, ଆରେ ଗୋଟେ ପାନିଆ କିଣିକି ଆଣିଥାଉ। ହଁ, ଚୁଡ଼ା ଚିନି ଗୁଡ଼ା ବି ଆସିକି ନେଇଯାଅ ସବୁ, ଗମରା ହେଇଯିବ। ନହେଲେ ରିଫାଇନ୍ ତେଲ ବି ନେଇ ଆସ।
ओ कॉर्पोरेटर जी, आपके पास କମ୍ବଳ ଅଛି?
ହଁ। କ'ଣ ଏଇଟା ଗୋଟେ ଅଧା ଓଡ଼ିଆ ଅଧା ଇଂଲିଶ ଅଧା ହିନ୍ଦୀ? ତମେ କ'ଣ ଅଧା ଓଡ଼ିଆ ଚ୍ୟାନେଲ ଅଧା ହିନ୍ଦୀ ଚ୍ୟାନେଲ?
କମ୍ବଳ ଅଛି आपके पास?
ହଁ, ମେରା ପାସ କମ୍ବଳା ହେ।
मैं लूंगी।
ତୁ କ'ଣ କହୁଛି? ଲୁଙ୍ଗି ନବ? ଏଇନା କହୁଛି କମଳ ନବ, ଏଇନା କହୁଛି ଲୁଙ୍ଗି ନବ।
ମୁଁ ଲୁଙ୍ଗି ନେବି, କମଳ।
କ'ଣ ମୁଁ ଲୁଙ୍ଗି ନେବି, କମଳ ନେବି, କୋଉଟା ନବ ଫାଇନାଲ କର। ମୋର କେବଳ କମଳ ରିଲିଫ ହେଇଛି, ମୁଁ ତାକୁ ଅଧା ରେଟ୍ରେ ବିକୁଛି।
ହଁ, କମ୍ବଳ ମୁଁ ନେବି।
ଓ କମ୍ବଳ ତୁମ ଲେଙ୍ଗା?
लेंगा।
अच्छा, मेरा तो यहाँ जितना भी कमल होगा सब मैं तुमको तुम कितना रेट में लेंगा? ये गोटा को पड़ जाएगा 700 टंका।
700 रुपया?
700 रुपया।
नहीं, 700 दरकार नहीं।
ଆଉ?
मुझे 150 ଟଙ୍କା होगा।
150 ଟଙ୍କା?
ହଁ।
ହଁ, ଘରୁ ଦି ଖଣ୍ଡ ଗାମୁଛା ଦେଇ ଦଉଛି, ନେଇଯିବୁ। କମଳ ଗୋଟାକ 700 ଟଙ୍କା କହୁଛି 150 ଟଙ୍କାରେ।
अरे ମୁଁ लेंगा, तेरे पास लेता हूँ।
ହେ ଚାଲ, ଏଠି ବେଶୀ କଥାବାର୍ତ୍ତା କରୁଛୁ, ଦେଇ ହବନି, ଯା ପଳା।
କଣ?
ହେ!
ଯା ପଳା କଣ କହୁଛ?
ଆଉ
ଦିଅ ଦିଅ ଦିଅ, ଶୀଘ୍ର ଦିଅ।
ଦେଇ ହବନି, ଦେଇ ହବନି, ଯା ପଳା ଯା। 700 ଟଙ୍କାରେ ମୁଁ ବିକୁଛି, ଯଦି ନେଇ 500 ଟଙ୍କାରୁ ଗୋଟେ ଟଙ୍କାଟା ବି କମିବନି, ଯା।
500 ଟଙ୍କା କମିବ?
ନା, କମିବନି।
कमेगा नहीं?
नहीं कमेगा। तुम्हारा क्या हुगड़ा है बे?
हुगड़ा है?
हाँ, क्या करेगा?
तू मुझे ଚିହ୍ନିଛେ?
हाँ, तुझे मैं हाँ ଚିହ୍ନି ଛେ, ବଙ୍ଗାଳୀ ପୁରୀ।
ଚିହ୍ନିଛେ मुझे?
हाँ, तुझे ଚିହ୍ନି ଛେ।
ମୁଁ କିଏ କହିଲୁ?
ତୁ କିଏ?
କିଏ ଜାଣିନୁ?
ତୁ କିଏ କହୁନ?
ମୋର ଗୋଟେ ଦୋକାନ है भुवनेश्वर में, कटक में, राउरकेला में, कोरापुट में, सब एरिया में मेरा दुकान है।
हाँ।
तेरा है?
अबे मेरा क्यों दुकान है?
तू तू खाली कंबल बिकता है, बिकता है, तेरा और कुछ काम नहीं है।
हाँ, तू लेगा कि 500 रुपया लेगा? एठी हिंदी भाषण मत दे, दे चापड़ दूंगा, यहाँ पे जाएगा।
ସେମିତି କଣ କଥା ତ କରୁଛୁ?
ଆଉ ସେମିତି କଣ, ମୁଁ ଗୋଟେ କର୍ପୋରେଟର।
ହିନ୍ଦୀ ଭାଷଣ କଣ କହୁଛୁ?
ଆଉ
मेरा बापा वो नॉन ओडिया, मेरा माँ वो ଖାଣ୍ଟି ଓଡ଼ିଆ।
हाँ। हाँ। ମୁଁ ତୋତେ ପଚାରିଥିଲି ଏଠି, ଇଏ କଥା ମୁଁ ତୋତେ ପଚାରିଥିଲି?
ତୁ ମତେ ପଚାରୁଛୁ, ତୁ କାହିଁକି କହୁନୁ ହିନ୍ଦୀ?
ଅଧା ହିନ୍ଦୀ ଅଧା ଓଡ଼ିଆ କହି କଥାବାର୍ତ୍ତା କରୁଛି। ଏଠି ଅଛି କମଳ ନବ ବୋଲି ଆଉ ମୁଣ୍ଡ ଖୋଲାଣି ସକାଳରୁ କାମ ଚାହିଁଥିଲେ କେଜାଣି ଗୋଟେ ଭଙ୍ଗା କ୍ୟାସେଟ୍ ଆସିବ ଅଛି ମୋ ପାଖରେ, ଅଧା ହିନ୍ଦୀ ଅଧା ଓଡ଼ିଆ କହି। ଭାଇ ତୁ हाँ?
हाँ, दे। दे, मैं लूंगी, जल्दी जल्दी में हूँ मैं।
ଆବେ ଲୁଙ୍ଗି ମୁଁ କହୁଛି ମୋ ପାଖରେ ନାହିଁ, ଘଣ୍ଟା ହେଲାଣି ଲୁଙ୍ଗି ଲୁଙ୍ଗି ହଉଛି ଗୋଟେ ହିନ୍ଦୀ ଓଡ଼ିଆ।
कंबल दो, कंबल दो, मैं लेके जाऊंगी, मेरे बस है 7:30 में।
ଭାଇ ଇଂଲିଶ ପୁରେଇ ଦେଲା। କମଳ ଫମଳ କିଛି ନେବନି? ଆଚ୍ଛା, ଯଦି କମଳ ନବ ଟଙ୍କା 500ରେ ନବ, ତା ସାଙ୍ଗରେ ଚୁଡ଼ା ଚିନି ବି ମୋର କିଛି ଅଛି, ତାକୁ ବି ନେଇକି କାହାକୁ ବିକିଦେବ ଭଲ।
चूड़ा चीनी?
चूड़ा चीनी।
और कुछ है आपके पास? और क्या?
ଚୁଡ଼ା ଚିନି କଦଳୀ କଂସା ଦେବି ତା ସାଙ୍ଗକୁ।
अच्छा ठीक है, ठीक है, ମୁଁ ଗୋଟେ ଲୋକକୁ ନେଇକି ଆସିଛି, ତାର ସିଏ ନେଇକି ଯିବ ଚୁଡ଼ା ଚିନି।
ହଁ।
हाँ, है।
ଡାକ ଡାକ। ଡାକ।
ओ बाबू, आजा, इधर आओ, इधर आओ।
କର୍ପୋରେଟର ଜି, ନମସ୍କାର।
ହଁ, ନମସ୍କାର ନମସ୍କାର। ଇଏ କ'ଣ ତମ ଏଇଟା ଚୁଟି ନା କୁକୁଡ଼ା ମୁକୁଟ?
ବାତ୍ୟାରେ ଚୁଟି ପବନ ଅସରାଇ ଆଇଲା ତ, ଚୁଟି ହୁଗୁଳି ଯାଇଛି।
ହଁ। ଆରେ ଆରେ ଆରେ।
ଆଉ ତମ ପାଖରେ ଚୁଡ଼ା ଚିନି ଅଛି?
ତମର ଆଡ଼େ ଚୁଟି ହୁଗୁଳିଛି, ମୋର ଆଗରେ ମିଳେ ନାହିଁ।
ତମର ଆଉ ଗୋଟେ ବାତ୍ୟା ହେଲେ ସେ ଯୋଉ ହିରୋ ଦିଟା ଅଛି ସିଏ ବି ଚାଲିଯିବ ଆଉ।
ହଁ, ଆଚ୍ଛା, ଚୁଡ଼ା ଚିନି ଅଛି?
ହଁ।
ଆପଣ ନେବେ?
ହଁ।
हाँ, लुंगी लुंगी कितने रुपए?
ଆରେ ଇଏ କ'ଣ ଲୁଙ୍ଗି ଲୁଙ୍ଗି ହଉଛି ବୁଝିପାରୁନି।
ସେଟା ମିସ୍ ଅଛି, ତା ବୋପାଟା ବାହାରର, ମାଟା ଏଠିକାର, ସେଥିପାଇଁ ତାର ନେଇଯିବାଟା କହୁଛି ଲୁଙ୍ଗି।
ହଁ। ओ मिक्सिंग हो जाता है।
ଲେଉଙ୍ଗି, ହେଲା କି? ଆଉ ତମେ ତ ଯୋଉ ଭଳିଆ କର୍ପୋରେଟର ଅଣ୍ଡର ମେଟ୍ରିକ, ତେଣୁ ଲୁଙ୍ଗିଟାକୁ ତମେ ଲୁଙ୍ଗି ଡ୍ୟାନ୍ସ ଭାବୁଥିବ ଆଉ କଣ?
ନାଇଁ, ସେ ମୁଁ ଜାଣିପାରୁନି, ଲୁଙ୍ଗିଟାକୁ ନବାଟା କହିଲେ ବୁଝି।
ବାତ୍ୟା ତ ଭଗବାନ ତମକୁ ଯୋଗେଇ ଦେଲା ବିଭିନ୍ନ ଜିନିଷ ଖାଇବାକୁ।
ସବୁ ତ
ତାପରେ ଲୋକଙ୍କୁ ବି ଭୋଟର ବାଲାଙ୍କୁ ପଇସା ଦେବାକୁ ବାହାନା ପାଉନଥିଲ, ବାଟ ପାଇଗଲ।
ହଁ।
ଏବେ ବାଣ୍ଟି ଚାଲ, ଆମକୁ କିଛି ଦିଅ।
ଦିଅ।
ଚୁଡ଼ା ଚିନି ନବ?
ହଁ।
ଚୁଡ଼ା ଚିନି, ଚୁଡ଼ା ମୋ କତିରେ ଅଛି 40 ବସ୍ତା।
ମା, ଟିକେ ଏପଟକୁ ଆଇଲୁ। କେତେ ବସ୍ତା?
ନାଇଁ, ସେ ଏପଟେ ଥାନ୍ତୁ, କିଛି ଅସୁବିଧା ନାହିଁ, ଭଲ ଲାଗୁଛି।
ନାଇଁ ନାଇଁ ନାଇଁ, ସେ ସେପଟେ ରହିଲେ ତମେ ଅନ୍ୟ ମନସ୍କ ହଉଛ। କେତେ ଚୁଡ଼ା ଅଛି?
ଚୁଡ଼ା ଅଛି 40 ବସ୍ତା, ଚିନି ଅଛି 25 ବସ୍ତା, ଆଉ କମଳ ସିଏ ଯଦି ନେବେ କହୁଛନ୍ତି ଗୋଟା ବାଲାନ୍ସ ରେଟ୍ କରି ଦେଇଦେବା।
40 ବସ୍ତା। ହଁ।
ଆଉ ଲୋକଙ୍କୁ ମୁଁ ଦଉନି।
ନା, ନା, ନା।
ଲୋକଙ୍କୁ ସବୁ ଗମରା ଚୁଡ଼ା ଦଉଛି।
ତମେ ଭାରି ନ୍ୟାୟବନ୍ତ ଲୋକ, ତମେ ଗୋଟେ ଜଣାଶୁଣା କର୍ପୋରେଟର, ତମେ କେବେ ଅନ୍ୟାୟ କରିବନି ଆମେ ଜାଣିଛୁ। ଆଚ୍ଛା ବାପା, ସତ କଥା କହିବୁ, କେତେ ଲାଭ ହେଲା ଏଇ ବାତ୍ୟାରେ?
ବାତ୍ୟାରେ ଲାଭ ମାନେ ଡବଲ ଲାଭ। ମୁଁ ଖାଲି ଠାକୁରଙ୍କୁ ଡାକୁଛି, ଖାଲି ବାତ୍ୟା ବନ୍ୟା ହଉ। ଯୋଉଠି ମୋର 10 ଟଙ୍କା ପାଇବାର ଥିବ ଶୁଖିଲାଟାରେ ପାଉନଥିଲି, ଏଇଠି ବର୍ତ୍ତମାନ ମୁଁ 1000 ଟଙ୍କା ପାଉଛି।
ସତରେ?
ହଁ।
कैसे?
ଥରେ ଖାଲି ଭୋଟରେ ଜିତିଗଲା ପରେ ତାପରେ ଲୋକଙ୍କର ଚୁଟି ଧଇଲେ।
ମାନେ ପ୍ରତିବର୍ଷ ବାତ୍ୟା ହେଲେ ବି ତମକୁ ସୁବିଧା।
ସୁବିଧା। ସପ୍ତାହକୁ 7 ଦିନ ବାତ୍ୟା ହୁଅନ୍ତା କି?
ବାତ୍ୟା ହେଲେ ତମକୁ 7 ଦିନ ଆଉ ରିଲିଫ ମାରିକିରି ଖାଇଲ ଆଉ।
ହଁ।
ହଉ, ବହୁତ ଖାଇଲ, ଏବେ ଚାଲ।
ମାନେ ଇଲୋ ବୋଉଲୋ, ଇଏ ଭୂତ!
CID.
CID officer.
ଶ୍ରୀଯୁକ୍ତ ଶ୍ରୀବତ୍ସ ନାୟକ।
ଶ୍ରୀବତ୍ସ ନାୟକ।
ଏକାଧାରରେ ଜଣେ ସାହିତ୍ୟିକ, ଶିକ୍ଷକ, ରାଜନେତା ଆଉ କଟକର ଜଣାଶୁଣା କର୍ପୋରେଟର।
ହଁ।
ଆଚ୍ଛା, ତମେ ତ ଗାଁରେ ରହିବା ଲୋକ, ଏଠି କଟକରେ ଆସି କର୍ପୋରେଟର ହେଲ କେମିତି? ତମକୁ ଏ ପୋଷ୍ଟଟା ଦେଲା କି?
ଦେଖୁନ, ଗୋଟେ ସିଆଇଡି ଅଫିସର, ମୁଁ ତମକୁ ଗୋଟେ ପଚାରିବି, ତମେ ସିଆଇଡି ଅଫିସର ହେଲ କେମିତି?
ନାଇଁ ସାର୍, ଆପଣ ଯୋଉ କଥାଟି କହୁନାହାନ୍ତି କି, ମ୍ୟାଡ଼ାମ ପଚାରିବା କଥା ଯେ ଆପଣଙ୍କ ଘର ହେଉଛି କେନ୍ଦ୍ରାପଡ଼ାର ରାହାମା ବାବର।
ତମେ କ'ଣ ଆଗରୁ ଏଇ ଯୋଉ ଜନଗଣନା
ନାଇଁ, ଆପଣଙ୍କ ବିଷୟରେ ଆମେ ଡିଟେଲ ରିପୋର୍ଟ ଆଣିଛୁ। ଯୋଉ ମାରିକିରି ଖାଇଲ, ଆମ ବିଷୟ ଆମକୁ ଆପଣଙ୍କ ମେଲରେ, ଆଇଡିରେ, ମାନେ ଆପଣଙ୍କ ଆଡ୍ରେସ, ଘର ଦ୍ୱାର ସବୁ ଆସିଛି।
ଆଚ୍ଛା।
ଆପଣ ପ୍ରାରମ୍ଭିକ ଜୀବନରେ ଶିକ୍ଷକ ଥିଲେ, ଶିକ୍ଷକତା ଛାଡ଼ିକିରି କଟକରେ ଆସିକିରି ଘର ଭଡ଼ା ନେଇକି ରହୁଥିଲେ।
ନାଇଁ, ଆକ୍ଚୁଆଲି କଟକରେ ମୁଁ ଯୋଉ ରହିଲି, କଟକ ହଉଛି ଗୋଟେ ଭାଇଚାରାର ଅଞ୍ଚଳ। ସେଇଟାକୁ ଗୋଟେ ଟାଉନ ବି ନ କହିଲେ ଭଲ। ସେଇଟା ଗୋଟେ ମାନେ ଭାଇ ଭାଇ ଭିତରେ। କଟକରେ ଭାଇ ଭାଇ ସାଇ କି ସାଇ ଲାଗିଛି ଘାଇ ଘାଇ, 4ଟା ବେଳ ହେଲେ ସୁଲୁସୁଲିଆ କୁଲୁକୁଲିଆ ପବନ ଦିଏ ହସୁଛି ମହା ନଦୀ କୂଳେ।
କୂଳେ।
ଆଚ୍ଛା, ଆପଣ ତ ବଢିଆ କବିତା ଗାଉଛନ୍ତି।
ସବୁ ପରା ବହୁ ଗୁଣର ଅଧିକାରୀ।
ଅଲରାଉଣ୍ଡର।
ଅଲରାଉଣ୍ଡର କହିବାକୁ ଗଲେ। ଆକ୍ଚୁଆଲି ମୁଁ ନା ଯୋଉ କର୍ପୋରେଟର ଅଛି, ମାନେ ଜିଲ୍ଲାପାଳ ପାଖରେ ଯେତିକି ପାୱାର ନାହିଁ, ମୋ ପାଖରେ ସେତିକି ପାୱାର।
ସେତିକି power।
ମୁଁ ଯାହା କହିବି କଟକରେ ସେଇଆ ହବ। କେମିତି ନା, ଯେତେବେଳେ ଆମେ ସବୁ ମୋ ଭାଇ ପାଖରେ ଆସିଲି, ମାମପୁଅ ଭାଇ ରହିଲା କଟକରେ, ମୁଁ ଯେତେବେଳେ ଆସିଲି, ମୁଁ ଅଣ୍ଡର ମାଟ୍ରିକ ପରେ ପଳେଇ ଆଇଲି। ଆସିଲା ପରେ ଯେତେବେଳେ ରହିଛି, ସେଠି ଗୋଟେ ଗଛ ଉଥରେ ଉପୁଡ଼ି ଯାଇଥିଲା, ମୁଁ ଯାଇ ମିଛରେ ଠେଲିଲି। ଠେଲି ସେ, ଆରେ ଏଇ ପିଲାଟି ଭଲ ପିଲାଟି, ମୋ ଭାଇର ସାଙ୍ଗମାନେ ଭଲ ପାଇଲେ, ତାଙ୍କ ଭିତରେ ମୋର ଗୋଟେ ଲିଡରସିପ୍ ଆସିଲା। ତାପରେ ଧର ଦୁର୍ଗା ଭସାଣି ହେବ, ଚାନ୍ଦା ଆଦାୟ ହେବ, ମୁଁ ଆଗୁଆ ବାହାରିଥିବି। କୋଉଠି ଗଣ୍ଡଗୋଳ ହେଲା, ମୁଁ ଆଗୁଆ ବାହାରିଥିବି, କିନ୍ତୁ ମୁଁ କିଛି କରିପାରିବିନି।
ଆଗ ଚଲା ନୀତି ତମର ରହିଛି।
ସବୁବେଳେ ଆଗୁଆ ବାହାରିବ, ସେମିତି ବେକାରିଆ କଥାଟା କରିବି।
ହଁ, ଆଗ ଏଇଟା ଆଗ ଚଲା ନୀତି ଆଉ କଣ।
ବୁଝିପାରିଲେ? ସବୁବେଳେ ଆଗୁଆକୁ ବାହାରେ। ଲାଷ୍ଟକୁ ଯେତେବେଳେ ମୁଁ କହିଲି, ଆଜ୍ଞା ମୁଁ ଠିଆ ହେବାକୁ ଚାହୁଁଛି, ସାଙ୍ଗେ ସାଙ୍ଗେ ମୋତେ ଟିକେଟ୍ ଦେଲେ, ମୁଁ ଠିଆ।
ଟିକେଟ ଦେଲେ?
ହଁ, ପୁରା ଆରାମରେ ମୁଁ ପୁରା ଅଛି।
ଆଚ୍ଛା କର୍ପୋରେଟର ବାବୁ, ଏଇ ଯୋଉ ବାତ୍ୟା ହେଲା, ଏଥିରେ ଯୋଉ ରିଲିଫ ଆସିଥିଲା।
ବଣ ଏଇ ଯୋଉ ଆଗରେ ଗୋଟେ ଚୁଟା ଉପରେ।
ଆଗରେ।
ଇଆଡ଼େ ଶୁଣନ୍ତୁ, ଯୋଉ ଆମର କର୍ପୋରେଟର ବାବୁ, ଆପଣ ଯୋଉ ବାତ୍ୟାର ଯୋଉ ରିଲିଫ ଆସିଲା, ରିଲିଫ ଲୋକଙ୍କ ପାଇଁ ଆସିଛି, ରିଲିଫ ଲୋକଙ୍କ ପାଖରେ ନ ପହଞ୍ଚୁଣୁ ଆପଣ ପୁରା ଟୋଟାଲ ଟ୍ରକକୁ ଚିରିକିରି ବସ୍ତା ବସ୍ତା ଘରକୁ ନେଇ ପଳେଇଲେ।
ମିଛ କଥାରେ
ଆଉ ଲୋକମାନଙ୍କୁ ମୁଠାଏ ମୁଠାଏ ଚୁଡ଼ା, ଗୋଟାଏ ଗୋଟେ କ୍ୟାଣ୍ଡେଲ।
ଗୋଟେ ମିନିଟ୍। ଏଇଟା ମିଛ କଥା।
ନାଇଁ, ଏଇଟା ଟୋଟାଲି ମିଛ।
ମିଛ।
ଟୋଟାଲି ମିଛ। ମୋ ଏରିଆର ଲୋକ କେହି କହିପାରିବେନି ମୁଁ ଲୋକଙ୍କୁ ଠକେଇଛି ବୋଲି। ବେକାରିଆ କଥାଟା ତମେ ତ କରିବନି।
ବଲବନ୍ତ।
ଧନ୍ଦା ଆଉ ଡକେଇକି ତମେ ଗୋଟେ ଏବେ ଆରେ ବାବା, ଇଏ କୋଉଠିକା ପିଲା?
ସତ ନା ମିଛ? ଇଏ ଆଇଛି, ତମେ ସତ କି ମିଛ, ତମ ମାନେ ସତ କଥା ତମଠୁ ଆଦା କରିବା ପାଇଁ।
ଏଇଟା ଗୋଟେ ମୂଲିଆ ଭଳିଆ ଦେଖାଯାଉଛି।
କଣ?
ଆଉ ମୁଁ କେବେ କୋଉଟା?
ହଉ। ମୂଲିଆର ମୂଲ ଟିକେ ନିଅ। ବାସ୍।
ବସ।
ହେଲା।
କଣ ବା ଏତେ ଆକ୍ସନ ଦେଖାଉଛ?
ବୁଢା ଚାଲିଯିବ କି? ନେଇଛ ନା ନାହିଁ?
ହଁ ଆଜ୍ଞା, ମୁଁ ସତ କହୁଛି। ମୁଁ ଆଜ୍ଞା ଏଇ ହଉଛି ଗୋଟାଏ ଟାଇମ୍ ରିଲିଫ ମାରିବ, ସେ ପଳେଇଲାଣି। ସେ ମାରିଦଉଛି, ପଳେଇ ଯାଉଛି। ଆଜ୍ଞା, ଗୋଟାଏ ସମୟ ହଉଛି କେବଳ ରିଲିଫରେ ମାନେ ପଇସା ମାରିବା। ଆଜ୍ଞା, ଏଇ ଯୋଉ ଗତ ଏଇ ଯୋଉ ମାନେ ବନ୍ୟା ବାତ୍ୟାଟା ହେଲା, ଗୋଟା ଲୋକଟାକୁ ମୁଁ ବେଡସିଟ୍ ବଦଳରେ ଲୁଙ୍ଗି ଦେଇ ଦେଇଥିଲି, ସିଏ ମୋର ଲୁଙ୍ଗି ଖୋଲିଦେଲା।
ମାନେ?
ଟାଇମ୍ ନାହିଁ ବର୍ତ୍ତମାନ, ଟାଇମ୍ ନାହିଁ ବର୍ତ୍ତମାନ, ମାନେ ରିଲିଫ ସମୟ, ତମେ ଯାଅ, ପରେ ଆସିବ, ପରେ ଆସିବ, ଏ ଟାଇମ୍ ନାହିଁ, ଯାଅ ଯାଅ ଯାଅ।
କଣ ଟାଇମ୍ ନାହିଁ?
ତମେ କୋଉ ଇଏ ଅଫିସରୁ ଆଇଥିବ ଆଉ ଚେକିଂରେ ଆଇଛ କି?
କିଛି ଚେକିଂ ଫେକିଂ ନା, ମତେ ରିଲିଫ ଦିଅ, ରିଲିଫ ନବାକୁ ଆସିଛି ମୁଁ।
ତମେ ଆଇଛ ରିଲିଫ ନବାକୁ?
ହଁ।
ତମେ?
ହଁ।
ଭଉଣୀ, ତମେ ଯୋଉ ରିଲିଫ ଖୋଜୁଛ ଏଠି ମିଳିବନି। ମାନେ ତମ ଭଳିଆ ସୁନ୍ଦରୀ ମହିଳା ବୋଧେ ଖୋଜୁଛି ଗୋଟେ ସୁନ୍ଦର ପୁରୁଷଟିଏ ତାକୁ ବାହା ହେବା ପାଇଁ। ହଜବେଣ୍ଡ ରିଲିଫ ମୋ ପାଖରେ ନାହିଁ, ଯାଅ।
ମୁଁ ହଜବେଣ୍ଡ ଖୋଜୁନି।
ଆଉ?
ତମେ ଯାହା ଦଉଛ ରିଲିଫ ସମସ୍ତଙ୍କୁ, ମୁଁ ବି ସେଇଆ ନବାକୁ ଆସିଛି।
ତମେ ସେଇଆ ନବାକୁ ଆଇଛ?
ହଁ।
ନା, ମୋ ମନ କାହିଁ ମାନୁନି। ମାନେ ତମକୁ ଦରକାର actually lipstick relief, eyebrow relief, ତାପରେ ତମ କାନରେ କ'ଣ ଏଠି ଗୋଲାପ ଫୁଲ ଭଳିଆ ଫୁଲ ଫୁଟିଗଲାଣି, ଆଉ ତମେ କ'ଣ ରିଲିଫ ନବ? ତମେ ଯୋଉ ଏ ଯୋଉ ବେଣୀ ପକେଇଛ, ତମେ ତ ବିୟୁଟି ପାର୍ଲର ଯାଉଛ, ତମେ କ'ଣ ରିଲିଫ ନବ?
ଆରେ ବାତ୍ୟାରେ ବା ମୋ ଲିପଷ୍ଟିକ ଫିପଷ୍ଟିକ ସବୁ ଉଡି ଯାଇଛି। ସରକାର ସବୁ ଦଉଛନ୍ତି, ଏଇଗୁଡା ଦଉନାହାନ୍ତି।
କାହାର ଛାତ ଉଡ଼ି ଯାଉଛି, କାହାର ଛପର ଉଡ଼ି ଯାଉଛି, ତାଙ୍କର ଲିପଷ୍ଟିକ୍ ଉଡ଼ି ଯାଇଛି ଚିନ୍ତା। ଆଉ ସେ ରିଲିଫ ଏଠି ନାହିଁ, ତମେ ଏଠୁ ଯାଅ, ପଳାଅ।
ମୁଁ ଆସିଛି ମାନେ କିଛି ନେଇକି ଯିବି।
ଆ ଇଏ ମହାଜିଦିଆ, ତମକୁ ଦେଖିଲେ ମୋର ଖାଲି ଗୀତ ଗାଇବାକୁ ଇଚ୍ଛା ହଉଛି। ଆଉ ନାଲି ଫରକ ପାଲି ଟେଁ ଟେଁ ଯା ବୋଲି ଯା ତୋର ଦେଖି ଷ୍ଟାଇଲି, ଆରେ ଆ ଏଇ ନେ ଏଇ ନେ ଆ, ଇଏ ଗୋଟେ ରେକର୍ଡ ଡ୍ୟାନ୍ସରଟା ବୋଧେ ପଳେଇ ଆସିଛି ରିଲିଫ ପାଇଁ। ହଉ ହଉ, ଶୁଣ ଶୁଣ, ନିଅ। ତମେ ଯଦି ଏତେ ନାଚିଲଣି ମୋ ଆଗରେ, ଖଣ୍ଡେ ବେଡସିଟ୍ ନିଅ। ଆଁ? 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 ହଉ ହଉ, ରୁହ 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 ରୁହ, ତମକୁ ସ୍ୱାଇନ୍ ଫ୍ଲୁ ହେଇଗଲା ନା କ'ଣ? ନା, ଏଇ ବେଡସିଟ୍ରେ ପ୍ରକୃତରେ ଏଇଟା ଭଲ ବେଡସିଟ୍। ଭଉଣୀ, ଆକୁ ଥରେ ଘୋଡ଼େଇ ହେଇ ପଡ଼ିବ, ତମକୁ ପୁରା ମାନେ ଗ୍ରୀଷ୍ମ ଋତୁ ପଳେଇ ଆସିବ କି ଉଷୁମ, ଘୋଡ଼େଇ ହଉ ହଉ ତମକୁ ଗରମ ଲାଗିବ।
ଛି, ଏଥିରେ କେତେ ଡଷ୍ଟ ବାହାରୁଛି, ସଫା କରିକି ରଖୁନ କି?
ହଁ, ତମକୁ ଆଇରନ୍ କରି ଗନ୍ଧ କପୁର ଦେଇକି ଉପରୁ ରିଲିଫ ପକେଇଥାନ୍ତେ ନା।
ଡଷ୍ଟ ବାହାରୁଛି, ଛି।
ଡଷ୍ଟ ବାହାରୁଛି। ନିଅ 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 ନିଅ। ଭଉଣୀ ଉଠିଲ, ମୁଁ ତମକୁ ଏ ବେଡସିଟ୍ଟା ପକେଇକି ନିଜକୁ ମୁଁ କୃତକୃତ୍ୟ ମନେ କରେ।
Don't touch me.
ଏମିତିଆ ଗୋଟେ ରିଲିଫ ମିଳନ୍ତାନି, ଭାରି ବଢ଼ିଆ ହୁଅନ୍ତା। କ'ଣ କିଛି ହେଇଯାଉଛି, ମୁଁ ଜାଣିପାରୁନି।
ଦିଅ।
ଆରେ ଭାଇ, ସିଏ କୁଆଡ଼େ ଗଲା, ତମେ କୁଆଡ଼େ ଗଲ, ମୁଁ ଜାଣିପାରୁନି ଭାଇ। ଏଠି ଗୋଟେ ଲେଡ଼ିଜ୍ ଥିଲା ତ।
ନା, ମୁଁ ରିଲିଫ ହେଇକି ପଳେଇ ଆଇନି।
ନା, ମୁଁ ସ୍ୱପ୍ନ ଦେଖୁଛି, ମୁଁ ଜାଣିପାରୁନି କିଛି।
ହୟ ବାବୁ, କିଏ ତମେ ଝିଅକୁ କ'ଣ ଭଲ ବେଡସିଟ୍ ଦଉଛ, ମତେ କ'ଣ ଫଟା ନୁକି କି ଗନ୍ଧ ଆଣୁନି, ମୋ ମୁଣ୍ଡ ଖରାପ କରିସାରିଲାଣି। କୋଉଠୁ ଆଣୁଛ ଏଗୁଡ଼ା?
ନାଇଁ, ଏ ନୁହଁ, ଯାହା ରିଲିଫ ଆଉଛି ନା ଆଉ।
ହେଁ?
ସେ ଝିଅଟି କୁଆଡ଼େ ଗଲା, ତମେ କୁଆଡ଼େ ପଳେଇଲ, ମୁଁ କହିଲି ମୁଁ ସ୍ୱପ୍ନ ଦେଖୁଥିଲି କଣ।
କିଛି ସ୍ୱପ୍ନ ନାହିଁ।
ଆଉ?
ଦିଅ ଦିଅ, ବେଡସିଟ୍ ଖଣ୍ଡେ ପାଇଲି, ଘୋଡ଼େଇ ହେଇକି ରାତିରେ ଶୋଇଲୁ। ବାବା, ଯୋଉ ଶୀତ ବର୍ତ୍ତମାନ।
ଏ ଏଇଟା ଖୋଲ ଖୋଲ।
ହଁ।
ଏଇଟା ପୁରୁଷ ଲୋକଙ୍କୁ, ତମକୁ ଏଇଟା ନୁହଁ।
ତ ମୁଣ୍ଡ ଖରାପ ନା କ'ଣ?
ଆରେ ବାବା, ମଲା ବେଡସିଟ୍ ରିଲିଫ ଦେବି, ତାପରେ କହିବି ଗୋଟେ ଖଟ ତକିଆ ତତେ ଦେବି ନା।
ଆସିଛି ଖଟ ଦେଖିଆ।
ହଁ, ତୁ ପୁନେଇ ଖାଇ।
ଗୋର୍ତଳ ବର୍ତ୍ତମାନ ଖଟ ଗୋଟେ ଦେଲାଣି। ମୋ ଘରେ ଯୋଉ ପାଣି ସରସର ହେଇକି ଓଦା ହେଇଛି, ମୁଁ ଶୋଇପାରୁନି। ଖଟ ଗୋଟେ ହବ କି?
ଖଟ, ତାପରେ ମାର୍ବଲ ଦେବି, ଘରେ ଟାଇଲ ପକେଇବୁ। ଫୁଟାଣି କଥାଟା କରୁଛି, ଯେତିକି ରିଲିଫ ମିଳୁଛି ନେଇକି ଯା।
ଦଉନ, ଦିଅ ଦିଅ।
ସେ ବେଡସିଟ୍ ଆଗେ ଦେଲୁ, ବେଡସିଟ୍ ଦେ।
କ'ଣ ତମେ ଦଉଛ ନଉଛ, ମୁଁ କିଛି ବୁଝିପାରୁନି ତମ ଘଟଣା।
ସେଗୁଡ଼ା ଦବା ନବାର ଜିନିଷ, ତୁ କିଛି ବୁଝିପାରିବୁ।
ଆଉ ଦିଅ ଦିଅ ଦିଅ, ମୁଁ ଅଣ୍ଟି ଦେଖାଉଛି, ମତେ ଢାଳି ଦିଅ, ମୁଁ ନେଇକି ପଳେଇ ଶୀଘ୍ର। କ'ଣ ଅଣ୍ଟିର ଗୋଟେ କ୍ୟାଣ୍ଡେଲ? ୟାକୁ ଗୋଟେ ନେଇକି ମୁଁ କ'ଣ କରିବି?
ଆଉ ଯାହା ରିଲିଫ ଆଉଛି ନା ଆଉ, ଗୋଟିଏ କ୍ୟାଣ୍ଡେଲ ଆଉ ଏଇଟା ନେ।
ଆଉ ଦିଅ ଦିଅ, ଦିଅ ଦିଅ।
ଡିଆସିଲ ନିଅ ମାନେ?
ମାନେ?
କ'ଣ ଡିଆସିଲଟା ପୁରା ନେଇଯିବୁ?
ଆଉ କ'ଣ?
ଏଟା ବା ପୁରା ୱାର୍ଡର ଲୋକ ନେବେ, ଜଣକୁ ଗୋଟିଏ କାଠି ଗୋଟେ ମହମବତୀ।
କ'ଣ ଗୋଟେ କାଠି ଗୋଟେ ମହମବତୀ?
ଧ, ଧ, ଧ।
ଏଟା କ'ଣ ମୋ ବୋଉ ସମାଧି ପାଖରେ ନେଇକି ଲଗେଇବି ନା କ'ଣ?
ତୁ କୋଉଠି ଲଗାଉଛୁ ନଗା।
ଏଟା ଜଳିବ କେମିତି?
ତୋର ମୁଁ ଚୁଟିରେ ଲଗେଇ ଦଉନୁ।
ମୋ ଚୁଟିରେ ଲଗେଇବି?
ବେଶୀ କଥା।
ମୋ ଚୁଟିରେ ନୁହଁ, ତୋରି ମୁଣ୍ଡରେ, ତୋରି ମୁଣ୍ଡରେ ଲଗେଇବି।
ଏଇଖିଣା ମୋ ଯାଇ ମୋର ଚାରିଟା ଅଛି ସବୁ ମାନେ ପାଉଁଶ କରିଦେଇଥାନ୍ତୁ। ହାଁ, ଯା ଯା, ଛାଡ଼ି ଯା। ଯାଇ ରହ ରହ ରହ।
କଣ?
ଏ ଚୁଡ଼ାଟା ନବୁ ବା।
ଚୁଡ଼ା, ଚୁଡ଼ା ଦେ ଦେ ଦେ।
ସରକାର ଚୁଡ଼ା ଦେଇଛନ୍ତି।
ଦେ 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 ମୋ ଭାଇ, ଚୁଡ଼ା ଦେ।
ଦେ ମାନେ କଣ ଅଣ୍ଟିରେ?
ଆଉ କୋଉଠି?
ଆଁ କର, ଆଁ କର।
ଆ ମାନେ କ'ଣ ପୋଲିଓ?
ଆଁ କର, ଆଁ କର, ଆଁ କର, ଆ।
ମାଗଣା ମିଳୁଛି।
ଯା।
ମୁଠା ମିଳିଲେ ବି ଖାଇଦେବା କଥା।
ଯା ଯା।
ଆଉ ମୁଠା ଦେ।
ଆବେ ମୁଠା ରିଲିଫ ତତେ ଦିଆହବ, ଜଣକୁ ଗୋଟିଏ ମହମବତୀ, ଗୋଟେ ଡିଆସିଲି କାଠି, ମୁଠାଏ ଚୁଡ଼ା ଆଉ ଚିନି ଦେବେ ବୋଲି ସେ କହିଛନ୍ତି।
ବେ ଘରକୁ ଭୋଟ ନେଲା ବେଳେ ଆସିକି ମୋ ପରିବାର ସାରା ଟିପରେ ଆଙ୍ଗୁଠିରେ କଲର ମାରିକି ଦେବେ। ତୁ ମତେ ଗୋଟେ ମହମବତୀ ଦେବୁ?
ହଁ।
ତ ଗୋଟେ ଧନ୍ଦା ଲଗେଇଛୁ ଯେ।
ଶ୍ରୀବତ୍ସ ବାବୁ।
ଆଜ୍ଞା।
ଆପଣଙ୍କୁ ଗୋଟେ କଥା ପଚାରିବାକୁ ମୁଁ ଉଚିତ ମନେ କରୁଛି।
କଥା ତମେ ଖାଲି କଣ କଥା ପଚାରୁଛ, କଥା ପଚାରୁଛ, ଏପଟେ ପଛୁଆ ବଥା ବି ଦଉଛ।
ଯେତେବେଳେ କଥା ନ ମାନୁଛ ସେତେବେଳେ ବଥା ଦିଆହଉଛି।
ଆଚ୍ଛା, ବାରମ୍ବାର ଆପଣ ଖପୁରେ କାହିଁକି କୁଣ୍ଡଉଛନ୍ତି? ସେଟା ପାନିଆଟା କଷ୍ଟ ହଉଥିବ।
ପାନିଆ କଷ୍ଟ ହଉଥିବ।
ସେଇ କଥା।
ଆଉ ତମେ ଆସି କୁଣ୍ଡେଇ ହଉନ, ବେଶୀ କଥାବାର୍ତ୍ତା କରୁଛନ୍ତି। ଆରେ କଥାରେ ଅଛି, ଚନ୍ଦା ମୁଣ୍ଡରେ ବାଳ ନାହିଁ, ପାନିଆ ଯାଉଛି ସାଇଁ ସାଇଁ। ସେ କଥାଟା ପ୍ରୋମିନେଟ୍ ହେବା ପାଇଁ ମୁଁ ମୋର ସଦାବେଳେ ମାରୁଛି।
ସେଇଥିପାଇଁ
ତା ଛଡ଼ା ମୋ ମୁଣ୍ଡ ଯେତେ ପରିଷ୍କାର ରହିବ, ମୁଁ ମୋ ଏରିଆ, ମୋ ଜନତା ସେତେ ପରିଷ୍କାର ପରିଚ୍ଛନ୍ନ ରହିବେ।
ମାନେ
ମୋଠୁ ଶିଖିବେ କ'ଣ?
କିନ୍ତୁ ଆପଣଙ୍କ ଭିତର ଅପରିଷ୍କାର।
କିଏ କହିଲା ଅପରିଷ୍କାର?
ଅପରିଷ୍କାର ଯଦି ଆପଣଙ୍କ ଭିତରେ ନ ହେଇଥାନ୍ତା, ଯେତେବେଳେ ଏତେ ବଡ଼ ଫାଇଲିନ୍ ଭଳିଆ ବାତ୍ୟା ଆସିଲା, ସେତେବେଳେ ସରକାର ବା ବିଭିନ୍ନ କ୍ଷେତ୍ରରୁ ଆସିକି ରିଲିଫ ପହଞ୍ଚିଲା।
ହଁ, ହଁ।
ରିଲିଫ ଲୋକଙ୍କୁ ବାଣ୍ଟିବା ବଦଳରେ ତମେ କର୍ପୋରେଟର ମାନେ 20 ଜଣ ମିଶିକିରି ସବୁ ବାଣ୍ଟି ବୁଣ୍ଟିକି ନେଇଗଲ ଘରକୁ।
ନିଜ ଘରକୁ ଅଧା ନେଇଯାଇଛ।
ନା ନାଇଁ, ସେଇଟା ଦେଖନ୍ତୁ, ସେଇଟା ଗୋଟେ ଲୋକ ନେଲେନି, ଆମେ ନେଇଗଲୁ। ଆମେ କ'ଣ ଜିନିଷ ଗୁଡ଼ା ପଚିବ, ନଷ୍ଟ ହବ, ପୋକ ଖାଇବେ। ଏ ଗତ ଥର ଯୋଉ ବାତ୍ୟାରେ ମାଲ ଆଇଥିଲା, ସେ ମାଲ ଗୁଡ଼ା ପଚିକି ବା ସବୁ ମାନେ ଗଜା ହେଇ ଗଛ ହେଲା।
କାଇଁ ପଚିଲା? ତମେ କର୍ପୋରେଟର, ତମେ ବାଣ୍ଟି ପାରିଲନି ଲୋକଙ୍କୁ?
ପଚିଲା। ହଁ।
ବାଣ୍ଟି ପାରିଲାନି, ଆମେ କ'ଣ ଲୋକଙ୍କୁ ଦେଇନୁ? ଯେତିକି ଦବା କଥା ଦେଇଛୁ। ତମେ ଖାଲି କହୁଛ ଖାଲି ପେପର ବାଲା ଅନେଇଥିବେ, ଇଏ ଖାଇଗଲେ, ସିଏ ଖାଇଗଲେ, ସିଏ ତାଙ୍କ ବନ୍ଧୁବାନ୍ଧବଙ୍କୁ ଦେଲେ। ଆରେ ତମେ ଆସିକି ନଉନ, ବେଶୀ କଥାବାର୍ତ୍ତା କରୁଛ।
ଆଚ୍ଛା।
ଏ ଝିଅ, ଟିକେ ଚୁଟିଟା ଗୋଟେ ଉପାଡ଼ି ଦେନି। ଏ ବୋଉଲା!
ମଉସାଙ୍କୁ ଏତେ ଜୋର କାଇଁ ମାରିଲେ ମ୍ୟାଡ଼ାମ?
ଏଇ ମୋ ଦହି ଚଲି ଯାଇଥାନ୍ତା।
ହଉ, ଆଚ୍ଛା କର୍ପୋରେଟର ବାବୁ ଶ୍ରୀବତ୍ସ ବାବୁ, ଆପଣ ଜଣେ ବହୁତ ଜଣାଶୁଣା ନେତା।
ଆଜ୍ଞା।
ଆପଣ କୁହନ୍ତୁ ଯେ କଟକ ସହରରେ ଆପଣ ଏତେ କାଢୁଆ ଏଇଠି ଛିଡ଼ା ହେଇଛି। ଏତେ କାଢୁଆ ନେତା ହେଇକିରି କଟକରେ ଟିକେ ବର୍ଷା ହେଲେ ପାଣି, ସେଇଟାକୁ ଆପଣ କିଛି କରିପାରୁନାହାନ୍ତି।
ସେଇଟା ହଉଛି କଟକର ଗୋଟେ ସୌନ୍ଦର୍ଯ୍ୟ।
ମାନେ?
ସୌନ୍ଦର୍ଯ୍ୟ ପାଣି ହେଲେ।
ଆଉ ପାଣି ହଉଛି ସୌନ୍ଦର୍ଯ୍ୟ। ଧବଳ ଟଗର କଟକ ନଗର।
ପାଠ ସେଟା କମ ପଡିଛ ବୋଧେ।
କଣ?
କଟକ ନଗର ଧବଳ ଟଗର।
ହଁ, ଟିକେ ଓଲଟିଗଲା।
ଆଚ୍ଛା।
ଅଣ୍ଡର ମାଟ୍ରିକ ତ ସେ ଯାହା ଟିକେ ଅନବାଲାନ୍ସ ହେଇଯାଉଛି। ଧବଳ ଟଗର କଟକ ନଗର, ବେଙ୍ଗ ମୁତିଲେ ହୁଏ ଚରଚର।
ବାহ, ଇଏ ଆଉ ପଦେ ଯୋଡ଼ି ଦେଇଛି ଆଉ କଣ?
କାଦୁଅ ପଚ ପଚ ଲାଗେ ସର ସର, କିମଧୁର ଗାଡି ଯାଉଛି ହୋଇ ଘର ଘର।
ଆଚ୍ଛା।
ଏଇଟା ହଉଛି କଟକର ଗୋଟେ ସୌନ୍ଦର୍ଯ୍ୟ, ଗୋଟେ ଶୋଭା।
ଆପଣ କିନ୍ତୁ କିଛି କରିପାରୁନାହାନ୍ତି, ଗୋଟେ କର୍ପୋରେଟର ହେଇକି କିଛି କରିପାରୁ
ନା, ଆମେ ସବୁ ନେତାମାନେ ନାଗିଥିଲୁ, ମହାନଦୀକି ଥରେ ରାତିରେ ପେଲୁଥିଲୁ ଘୁଞ୍ଚେଇବା ପାଇଁ, ଗଲାନି। ବେକାରିଆ କଥାବାର୍ତ୍ତା କରୁଛ, କିଛି କରିପାରିଲନି, ଆମେ କଣଟା କରିବୁ? ସେ ତ କଟକ ଗୋଟା ଯେମିତି ସେ ଗୋଟେ ଦ୍ୱୀପ ଭଳିଆ, ତିନି ପଟେ ପାଣି ଅଛି, ଶ୍ରୀଲଙ୍କା ଭଳିଆ ସେ ଗୋଟେ ମାନେ ସ୍ଥଳଭାଗଟା ରହିଯାଇଛି। ତା କ'ଣ ଆମେ ଉଠେଇକି ନେଇ କୋଉଠି କୋଉଠି ପକେଇଦେବୁ? ତମେ ତ କଟକରୁ ସବୁ ନେଇଗଲ, ଲାଷ୍ଟକୁ ମାନେ ହାଇକୋର୍ଟଟା ନେବାକୁ ବସିଥିଲ, କିନ୍ତୁ ଆମେ ଛାଡୁନୁ।
ହୁଁ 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 ଆଚ୍ଛା, ଗୁଣ୍ଡାଗର୍ଦି ଯୋଉ ହଉଛି, ଏତେ କଣ ପାଇଁ ହଉଛି? ଆପଣ କିଛି କରିପାରୁନାହାନ୍ତି?
ଗୁଣ୍ଡାଗର୍ଦି?
ହଁ।
କଟକ ଗୋଟା ଏମିତି ଜାଗା, ଯେତେ ବଡ଼ ଅଫିସର, ଯେତେ ବଡ଼ ନେତା, ଯେତେ ବଡ଼ ଟ୍ରାଫିକ ପୋଲିସ ଯାଉ, କଟକରେ ସେ କିନ୍ତୁ ମେଣ୍ଢା। କଟକ ସାଇବା, ସେଠି ଲୋକ ଧରି ମାଇପେ ପଲେ ପନିକି ଧରି ଉଠି ଆସିବେ, ଏ ଜଗନିଖିଆ।
ନା, ଠିକ କଥା, ଠିକ କଥା କହୁଛନ୍ତି ସାର୍। କଟକରେ ବି ନେତା ହେବା ଏତେ ସହଜ କଥା ନୁହଁ।
ସେ ଭଳି ଜାଗାରେ ମୁଁ କର୍ପୋରେଟରରେ ଠିଆ ହେଇଛି। କାହାର ଯଦି ମାନେ ସାହସ ଅଛି କଟକରେ କର୍ପୋରେଟର ଦେଖେଇ ଦଉ, ମୁଁ ଜାଣିବି ସେ ମୋ ଆଗରେ ଗୋଟେ ଦଣ୍ଠା ପୁରୁଷ।
ଆଚ୍ଛା।
ହଁ? ତ ଆପଣଙ୍କୁ
ନା, ସେଇଟା ସାର୍ଙ୍କର ଅଛି। ସାର୍, ଆପଣ ଯେତେବେଳେ ଭାଷଣ ଦିଅନ୍ତି, ଭାଷଣ ସମୟରେ ଆପଣ ଗୀତ ଗାଆନ୍ତି ଏବଂ କବିତା କହନ୍ତି, ଯାହାଫଳରେ କି ଲୋକମାନେ ଆକୃଷ୍ଟ ହେଇକିରି ଆପଣଙ୍କୁ ଭୋଟ ଦିଅନ୍ତି। ଆମ ଅଫିସରେ ଆପଣ ଟିକେ ତାର ଉଦାହରଣ ଦେଇପାରିବେ କି?
ନା, ଯେତେବେଳେ ମୁଁ ଭାଷଣ ଦିଏ, ସେତେବେଳେ ମୁଁ ପୁରା ଅମୃତମଞ୍ଜନ ଲଗେଇକି ଆଖିରେ ଯାଇଥିବି।
କାନ୍ଦିବା ପାଇଁ।
କାନ୍ଦିବା ପାଇଁ ରାତିରେ ତିନିଥର।
ମେକାନିକାଲ ଲୁହ।
ସେଟା କୋଉ କାଲ ନୁହଁ, ସେଟା ଆପଣ ଜାଣିଥିବେ। ମୁଁ କାନ୍ଦିବା ମାନେ ଆରମ୍ଭ, ହେ ମୋର ପ୍ରିୟ ଜନତା, ହେ ମୋର ପ୍ରିୟ ଜନତା, ତମ ମୁଣ୍ଡରେ ହଉଛି ଖରା, ଲଗେଇଦେବି ମୋ ଛତା। ଘରେ ଅଛି ଟିଭି କିନ୍ତୁ କରେଣ୍ଟ ନାହିଁ, ଉପରେ ଆଉ ଝୁଲୁଛି ଆଣ୍ଟିନା, ସଜାଡ଼ି ଦେବି ତମର ଘର ଛତା, ହେ ମୋର ପ୍ରିୟ ଜନତା, ହେ ମୋର ପ୍ରିୟ ଜନତା। ଏମିତି କହିକି ମୁଁ ଯେତେବେଳେ କାନ୍ଦି ପକେଇବି, ମତେ ଭୋଟ ମିଳିଯିବ। ଭୋଟ ମିଳିବା ପୂର୍ବରୁ ଗୋଡ଼ ଧରିଦେବି, ଯେମିତି ଭୋଟ ମିଳିଯିବ ଚୁଟି ଧରିବି।
ହେ କର୍ପୋରେଟର ଭାଇ, ନାମ ତୁମର ଶିବଛ ଭାଇ, ତମର ଆଉ ରାଜନୀତି କରିବାର ନାହିଁ। ଏବେ ତମେ ଉଠ, ପଶିବ ଯାଇ ଜେଲରେ, ହବ ସଲବଲ।
ଚକି ପେଲିବୁ ଘାଇଁ ଘାଇଁ।
ଚକି ପେଲିବ।
ବଢିଆ କବିତା ଲେଖିଛ, ବଢିଆ।
ବଢିଆ କବିତା ନୁହଁ, ସତକୁ ସତ ଜେଲ ଭିତରକୁ ଚାଲ।